କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବଳିଆପାଳ ପଞ୍ଚାୟତ ସ୍ଥାନୀୟ ଅନ୍ଧୁଳି ବସାଘର ଗ୍ରାମଠାରେ ଗୁରୁବାର ଅପରାହ୍ନ ବାଇକ୍ ଧକ୍କାରେ ଏକ 14 ବର୍ଷୀୟ ନବମ ଶ୍ରେଣୀର ଛାତ୍ରୀ ଆଶାଲତା ମଲ୍ଲିକଙ୍କ ମୃତ୍ୟୁ ଘଟିଛି। ଅପରପକ୍ଷରେ ଅନ୍ୟ ସାଥୀ ଛାତ୍ରୀ ସାଲିନା ମଲ୍ଲିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଓରତ ଶ୍ରୀଚନ୍ଦନପୁର ଅନ୍ଧୁଳି ଗାଁ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ତିନି ଜଣ ଯୁବକ ଏକ ବାଇକ୍ରେ ଦ୍ରୁତ ବେଗରେ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଛାତ୍ରୀଙ୍କ ସାଇକେଲ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତିନି ଯୁବକଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେମାନେ ହେଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ସୁଚନପୁର ଗ୍ରାମର 17 ବର୍ଷୀୟ ଶିବପ୍ରସାଦ ପରିଡ଼ା, ମାଟିଆପଡ଼ା ଗ୍ରାମର 18 ବର୍ଷୀୟ ଚନ୍ଦ୍ରଶେଖର ପ୍ରଧାନ ଓ ସାନମୋହନପୁର ଗ୍ରାମର 18 ବର୍ଷୀୟ ଅନିଲ ବେହେରା। ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଦୁର୍ଘଟଣା ଘଟାଇଥିବା ବାଇକ୍ ନମ୍ବର OD 29 M 0442କୁ ପୋଲିସ ଜବତ କରିଛି। ଦୁଇ ଜଣ ଛାତ୍ରୀ ନିକଟସ୍ଥ ହୀରାବାଙ୍କ ଛକ ନିକଟରେ ଏକ ଜନସେବା କେନ୍ଦ୍ର ଯାଇ କାମ ସାରି ଦୁଇଟି ବାଇକ୍ରେ ଫେରୁଥିଲେ। ଫେରିବା ବାଟରେ ଅନ୍ଧୁଳି ରାସ୍ତା ବରଗଛ ବାଙ୍କଠାରେ ବାଇକ୍ ସହ ଦୁଇ ଜଣ ଛାତ୍ରୀ ମଧ୍ୟରୁ ଆଶାଙ୍କ ସହ ଧକ୍କା ହୋଇଥିଲା। ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ କେସ୍ ନମ୍ବର 4/26ରେ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି।